ଦେଖନ୍ତୁ ପୂଜା, ଆମେ ଅଛୁ କଣାସ ବ୍ଲକର ବରଦା ଗାଁରେ। ଯଦି ଆମେ କହିବା ଯେ ଯଦି ରବିବାରଠୁ ବନ୍ୟା, ଶନିବାର ରାତିରେ ଘାଇ ଭାଙ୍ଗିଥିଲା ଏବଂ ରବିବାରଠୁ ସେ ଅଞ୍ଚଳ ପୁରା ବନ୍ୟା ପ୍ଲାବିତ ହେଇଥିଲା। ତେଣୁ ବିଭିନ୍ନ ଗାଁର ଚିତ୍ର ଆମେ ଲଗାତାର ଭାବେ ରବିବାରଠୁ ଦେଖେଇ ଆସୁଛୁ। ସେ ଗାଁର ଦୁର୍ଦ୍ଦଶା କ'ଣ, ଲୋକମାନଙ୍କର ଦୁର୍ଦ୍ଦଶା କ'ଣ, କିଭଳି ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି, ଏସବୁ ଆମେ ଦେଖେଇ ଆସୁଥିଲୁ। କିନ୍ତୁ ଆଜି ଆମେ ପହଞ୍ଚିଛୁ ବରଦା ଗାଁରେ। ଆପଣ ଦେଖୁଥିବେ, ଆଜିକି 5 ଦିନ ହେଇଗଲା। 5 ଦିନ ହେଲା ପରେ ଯଦିଓ ଆମେ ଲକ୍ଷ୍ୟ କରିଛୁ ଯେ ଦୟା ନଦୀର ଯେଉଁ ଜଳପତନ 2-3 ଫୁଟ କମିଛି, କିନ୍ତୁ ଗାଁରେ ବନ୍ୟା ଜଳ ବର୍ତ୍ତମାନ ଜମି ରହିଛି। ତେଣୁ ଗାଁ ଭିତରେ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଆମେ ଯେଉଁଠି ଅଛୁ ଏଇ ବର୍ତ୍ତମାନ ବାରଣ୍ଡାକୁ ପାଣି ହିଁ ଲାଗିଛି। ଇଏ ଆଉ କିଛି ୟା ପୂର୍ବରୁ ଇଏ ପାଣି ଘର ଭିତରେ ପଶିଥିଲା। ଯେହେତୁ କିଛି ପାଣି କମିଛି ନଦୀରେ, ତେଣୁ ସେଇ ଅନୁସାରେ ବାରଣ୍ଡା ପର୍ଯ୍ୟନ୍ତ ପାଣି ଲାଗିଛି। ତେଣୁ ୟା ଭିତରେ ଆଉ ଗୋଟେ ମୁଖ୍ୟ କଥା ହେଉଛି, ସବୁଠୁ ବଡ଼ ବଡ଼ ପ୍ରସଙ୍ଗ ଯେ 5 ଦିନ ପରେ ସେମାନଙ୍କ ପାଖରେ ସରକାରୀ ସହାୟତା କ'ଣ ପହଞ୍ଚିଛି, ସେମାନଙ୍କର ଦୁର୍ଦ୍ଦଶା କ'ଣ ଅଛି, ସେମାନଙ୍କୁ ଖାଦ୍ୟପେୟ ମିଳୁଛି କି ନାହିଁ, ସେମାନଙ୍କୁ ଶୁଖିଲା ଖାଦ୍ୟ, ପଲିଥିନ୍, ଯାହା ସରକାରୀ ସହାୟତା ମିଳିବା କଥା ସେମାନଙ୍କୁ ମିଳିଛି କି ନାହିଁ, ଇଏ ରହିଛି ମୁଖ୍ୟ ପ୍ରସଙ୍ଗ। ତେଣୁ ସେମାନେ କିଭଳି ଅଛନ୍ତି, ଏଇ ବରଦା ଗାଁର ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ବନ୍ୟା ହେଲା, ବନ୍ୟା ହେଲା ପରେ ନିହାତି ଭାବେ ସରକାର ତ ବିଭିନ୍ନ ପ୍ରକାର ଘୋଷଣା କରିଛନ୍ତି, ଆପଣମାନଙ୍କୁ ପଲିଥିନ୍କୁ ଦେବାଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁର ବ୍ୟବସ୍ଥା କରାଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କ ପାଖେ କ'ଣ ପହଞ୍ଚିଛି ନା କିଛି ପହଞ୍ଚିନି, ନା କ'ଣ କ'ଣ ପହଞ୍ଚିଛି?
ଆଜ୍ଞା, ପହଞ୍ଚିଛି, କିନ୍ତୁ ନ ପହଞ୍ଚିଲା ଭଳି। କାରଣ ଯେ ବର୍ତ୍ତମାନ ମୁଣ୍ଡ ପିଛା 300 ଗ୍ରାମ ଚୁଡ଼ା, 30 ଗ୍ରାମ ଗୁଡ଼, ଏଥିରେ କ'ଣ ମଣିଷ କେବେ ବଞ୍ଚିପାରିବ? ଯେହେତୁ ଏଠି ବନ୍ୟା ବାରମ୍ବାର କରିକି 4 ବର୍ଷ ହେଲା ଏଠି ଗହିରୁ ପ୍ରତ୍ୟେକ ଧାନ ଭସି ଯାଉଛି। ବର୍ତ୍ତମାନ ଲୋକଙ୍କ ଘରେ ଖାଇବାକୁ ବି ନାହିଁ। କରୋନା ପରେ ଏବେ ବର୍ତ୍ତମାନ ପାଣି ଯେଉଁଭଳି ଦାଉ ସାଧିଛି, ବର୍ତ୍ତମାନ ଲୋକଙ୍କ ବଞ୍ଚିବା ବି ବହୁତ ସମସ୍ୟା ଭିତରେ ଲୋକମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଏଠି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ସେମିତି ନାହିଁ।
ଆପଣ କହୁଥିଲେ ଯେ ଚୁଡ଼ା ତ ମିଳିଛି, ଗୁଡ଼ ମିଳିଛି କିଛି, ଯଦିଓ ସଫିସିଏଣ୍ଟ ନୁହଁ, କିନ୍ତୁ ମିଳୁଛି କିଛି। ଆଚ୍ଛା, ପଲିଥିନ୍ ମିଳିଲାଣି କିଛି ଲୋକ ନା?
ପଲିଥିନ୍ ବି ଆଜ୍ଞା ଠିକ୍ ସେଇଭଳି ଯେ ପଲିଥିନ୍ ଯଦି ଏମିତି ବି ସବୁ ଲୋକ କିଛି ପାଇପାରି ନାହାନ୍ତି। କାରଣ ଯଦି ଘରେ କେ 5-7 ଘର ଲେଖା ଭାଇ ହେଇକି ଅଛନ୍ତି, ଗୋଟେ ଜାଗାରେ ତ ରହିପାରିବେନି। କିଏ କେଉଁଠି କୁଡ଼ିଆ ମାରିଛି, କିଏ କେଉଁଠି ସାଇଟ୍ ଅଛି। ଏମିତିକି ବି ଫନିରେ କ୍ଷୟକ୍ଷତି ହେଇଥିବା ଘର ଦେଖନ୍ତୁ ଆଜ୍ଞା, ଏ ଗାଁରେ ମୋର ସମ୍ପୂର୍ଣ୍ଣ ଘର ଏଇଠି ଭାଗିଛି, ସମ୍ପୂର୍ଣ୍ଣ ଲୋକ ବି ଠିକ୍ରେ ଫନିର କ୍ଷୟକ୍ଷତି ବି ମିଳିଲାନି ଲୋକଙ୍କୁ। ତ ଏଠି ପ୍ରଶାସନର କୌଣସି ଦୃଷ୍ଟି ନାହିଁ।
ଆପଣଙ୍କର ଆଶଙ୍କା ରହୁଛି ବର୍ତ୍ତମାନ ଏଇ ଯେଉଁ କ୍ଷୟକ୍ଷତି ହେଉଛି, ଏ ମାନେ ଆଶଙ୍କା ରହୁଛି ଏ କ୍ଷୟକ୍ଷତି ମିଳିବ କି ନାହିଁ?
ଯଦି ମିଳିବାର ସମ୍ଭାବନା ଆଉ କେଉଁଠି ରହିବ କିନ୍ତୁ।
ଆଜ୍ଞା, ଯେହେତୁ ଫନିର କ୍ଷୟକ୍ଷତି ସରକାର ଦେଇପାରିଲାନି, ତ ଏଇ ବନ୍ୟାର ମିଳିବ ବୋଲି କେମିତି ଆମେ ସମ୍ଭବ ଭାବିବୁ?
ଏବେ ଆପଣଙ୍କର ପ୍ରମୁଖ କଷ୍ଟଟା କ'ଣ?
କଷ୍ଟ ତ 4 ଦିନ ହେଲା ଆମେ ବୁଡ଼ିଛୁ। 300 ଚୁଡ଼ା, ପଲିଥିନ୍ ବି ସର୍ଟେଜ୍ ହେଲା। ଆର୍ କହିଲା ଆମେ ଦେବୁ ବୋଲି, ପଲିଥିନ୍ ସଫିସିଏଣ୍ଟ ହେଲାନି। ସରକାର ଖାଲି ନିନିବା ପଟୁଛି, ଆମେ ଦେଉଛୁ। କ'ଣଟା ଦେଉଛୁ? ଫନିରେ ତ ଘର ଭାଙ୍ଗିଲା, ପାଇପାରିଲେନି। ଆମର ଗଡ଼ବଡ଼ପୁଟ ପଞ୍ଚାୟତରେ 12ଟା ଗୋଟେ ଗ୍ରାମ କେତେବେଳେ ଜଳ ମିଳୁନି, ପିଇବା ପାଣି।
ଆଚ୍ଛା, ଏବେ ପିଇବା ପାଣି, କାହିଁକିନା ଆମେ ଦେଖୁଛୁ ଯେ ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି। ଏବେ ପିଇବା ପାଣିର ସମସ୍ୟା ଆପଣ ସମାଧାନ ହେଲାଣି ନା ପିଇବା ପାଣି ସରକାର ଯୋଗାଇ ଦେଉଛନ୍ତି ନା କେମିତି? ପିଇବା ପାଣି କୋଉଠୁ ଆଣୁଛନ୍ତି?
ବର୍ତ୍ତମାନ ଏଇନା ଆସିକି ପାଣି ପାଉଚରେ ପହଞ୍ଚିଛି। ସିଏ ପାଣି ପାଇବନି, ଆମ ଯେତିକି ଲୋକ ପାଣି ପାଇବନି।
ଯେଉଁ ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ଚାଲିଛି, 2 ଦିନ ହେଲା ରନ୍ଧା ଖାଦ୍ୟ ଦିଆ ଚାଲିଛି, କିନ୍ତୁ ଅସୁବିଧା ସୁବିଧାରେ ରାତିରେ ହେଇପାରୁନି। ଲୋକଙ୍କ ଅସୁବିଧା, ଲୋକ ରହିଯାଉନ୍ତି ଛାତ ଉପରେ, କିଏ ଗୋଟେ ଘର ଭିତରେ ରହିଯାନ୍ତି, ଯୋଗେଇ କରି ହେଉନି। ତେଣୁ 2 ଦିନ ହେଲା ରନ୍ଧା ଖାଦ୍ୟ ଖାଉଛନ୍ତି।
ଆଚ୍ଛା, ଏବେ ଘରେ ଏମିତି ରୋଷେଇ କରିବା ପାଇଁ କିଛି ଆପଣ ସଉଦାପତ୍ର ଆଣିବା, ପରିବାପତ୍ର ଆଣିବା, ଏଥିପାଇଁ କେମିତି ଯିବା ଆସିବା କେମିତି କରୁଛନ୍ତି? କାରଣ ଆମେ ଦେଖୁଛୁ ଗାଁ ମଣ୍ଡିରେ ଆଣ୍ଠୁଏ ପାଣି, ତେଣୁ ସେ ଯେଉଁ ବଜାରକୁ ଯିବା କି ଆଣିବା, କଣାସ ଯାଇକି ଆଣିବା, ଏଇଟା କେତେ ସମ୍ଭବ ହେଉଛି ଆପଣଙ୍କୁ?
କେବେ ସମ୍ଭବ ନୁହଁ। ଆପଣ ଦେଖିଥିବେ ସେ ଘାଇଠେଇ କ'ଣ ବୋଟ 2 3ଟା ଚାଲିଛି। ଆମ ଗାଁକୁ 4 ଦିନ ହେଲା ଗୋଟେ ବୃଦ୍ଧ ସେ ଆଣ୍ଠେ ପାଣିରେ ଆସିକି କାଲି ଆସିକି ପହଞ୍ଚିନ୍ତି, ତାଙ୍କ ଦେହ ପୁରା ଅସୁସ୍ଥ। ତେଣୁ ସରକାର ଏଥିପାଇଁ ଆମ ଗାଁ ପାଇଁ ପୁରା ଉଦାସୀନତା। ଇଏ ସରକାର ଖାଲି କାଗଜପତ୍ରରେ ଚାଲିଛି, ଆଉ କିଛି।
ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ଇଏ ଥିଲା
ନିହାତି ବଳରାମ, ଲୋକ କହୁଛନ୍ତି ଯେ ସରକାରୀ ସୁବିଧା ବିଳମ୍ବରେ ଆସି ପହଞ୍ଚିଛି ସତ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ସମୁଦ୍ରକୁ ଶଙ୍ଖେ ଭଳି ଇଏ ଆହୁରି ଉପହାସ କଲା ଭଳି ବନ୍ୟା ଦୁର୍ଗତଙ୍କ ପାଇଁ ଆମେ କହିପାରିବା। ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ମହାନ୍ତି ଆମ ପ୍ରତିନିଧି କଣାସ ଅଞ୍ଚଳର ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।